ଏହି ଗରିବ ଖେଳାଳିଙ୍କୁ ଟିମ୍ ଇଣ୍ଡିଆରେ ଖେଳିବାକୁ ଆଉ ସୁଯୋଗ ମିଳିବ ନାହିଁ। ଟି-20 ବିଶ୍ୱକପ୍ 2022ରୁ ବାହାରିଯିବାରୁ ଟିମ୍ ଇଣ୍ଡିଆର ଜଣେ ଖେଳାଳିଙ୍କ କ୍ୟାରିୟରରେ ବିପଦ ରହିଛି। ଏହି ଖେଳାଳିଙ୍କୁ ଆଗାମୀ ସିରିଜରେ ସୁଯୋଗ ପାଇବା କଷ୍ଟସାଧ୍ୟ ହେଉଛି। ଟି-20 ବିଶ୍ୱକପ୍ 2022ରେ ଏକ ବଡ଼ ପରାଜୟ ସହିତ ଟିମ୍ ଇଣ୍ଡିଆର ଯାତ୍ରା ମଧ୍ୟ ଶେଷ ହୋଇଛି। ସେମିଫାଇନାଲ ମ୍ୟାଚରେ ଟିମ୍ ଇଣ୍ଡିଆକୁ 10 ୱିକେଟ ହରାଇ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। 2022 ଟି-20 ବିଶ୍ୱକପରୁ ବାହାରିଯିବାରୁ ଟିମ୍ ଇଣ୍ଡିଆର ଜଣେ ଖେଳାଳିଙ୍କ ପାଇଁ ଦଳର ଦ୍ୱାର ପ୍ରାୟ ଶେଷ ହୋଇଯାଇଛି। ଏହି ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ଏକ ସମ୍ପୂର୍ଣ୍ଣ ଫ୍ଲପ୍ ହୋଇଛନ୍ତି। ଏହି ଗରିବ ଖେଳାଳିଙ୍କ କ୍ୟାରିୟର ପ୍ରାୟ ଶେଷ ହୋଇଯାଇଛି। 37 ବର୍ଷୀୟ ଦିନେଶ କାର୍ତ୍ତିକ ଟି-20 ବିଶ୍ୱକପ୍ 2022ରେ ସମ୍ପୂର୍ଣ୍ଣ ଫ୍ଲପ୍ ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟର 3 ବର୍ଷ ପୂର୍ବରୁ ଦିନେଶ କାର୍ତ୍ତିକ ଟିମ୍ ଇଣ୍ଡିଆକୁ ଫେରିଥିଲେ। କିନ୍ତୁ ସେ ଏହି ସୁଯୋଗର ସୁଯୋଗ ନେଇପାରିନଥିଲେ। ସେ ଆଇପିଏଲ୍ 2022ରେ ଚମତ୍କାର ପ୍ରଦର୍ଶନ କରି ଟିମ୍ ଇଣ୍ଡିଆରେ ଏକ ସ୍ଥାନ ହାସଲ କରିଥିଲେ। କିନ୍ତୁ ଟିମ୍ ଇଣ୍ଡିଆରେ ସେ ସେହି ଖେଳର ପୁନରାବୃତ୍ତି କରିପାରିନଥିଲେ।